ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓ ହେଉଛି ଗୋଦି ମିଡ଼ିଆ, ଗୋଦି ୟୁଟ୍ୟୁବର ଏବଂ ଅନ୍ଧଭକ୍ତମାନଙ୍କ ପାଇଁ, ଯେଉଁମାନେ କି ବାଂଲାଦେଶର ବର୍ତ୍ତମାନ ପରିସ୍ଥିତିକୁ ନେଇକି ଭାରତର ଭାଇଚାରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଚ୍ଛା ଅନ୍ଧଭକ୍ତଗଣ, ତମମାନଙ୍କୁ କ'ଣ ଏତିକି ବି ଜଣାଅଛି କି ବାଂଲାଦେଶର ବର୍ତ୍ତମାନର ପରିସ୍ଥିତି କେମିତି ଆରମ୍ଭ ହେଲା? ଫ୍ରିଡମ୍ ଫାଇଟର କୋଟା ରିଜର୍ଭେସନ ଏଗେନଷ୍ଟରେ ଆରମ୍ଭ ହୋଇଥିବା ଗୋଟେ ପ୍ରୋଟେଷ୍ଟ ଆଜି ଆସିକି ଏକ କମ୍ୟୁନାଲ ଭାଇଲେନ୍ସରେ ପରିଣତ ହେଇଛି। ତମେମାନେ ଏକ୍ସପେକ୍ଟ ବି କେମିତି କରୁଛ ସେ ମୂର୍ଖ ବ୍ରେନ୍ ୱାଶ୍ଡ ଇସଲାମିକ କଣ୍ଟ୍ରି ଠାରୁ କି ସେମାନେ ମାଇନରିଟି ହିନ୍ଦୁମାନଙ୍କୁ ସସମ୍ମାନରେ ବଞ୍ଚିବାକୁ ଦେବେ ଆଉ ତାଙ୍କୁ ଶୋଷଣ ନ କରିବେ ବୋଲି, ଯେଉଁମାନେ କି ନିଜ ଦେଶର ମୁସଲିମ ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ କରାଇଲେ ରିଜାଇନ୍ କରି ଅନ୍ୟ ଦେଶକୁ ପଳାୟନ କରିବାକୁ? ଏହି ପ୍ରସଙ୍ଗରେ ଅନ୍ଧଭକ୍ତଗଣ ଏବଂ ତାଙ୍କ ପାପା ମୋଦିଜୀଙ୍କୁ ମୋର ଗୋଟିଏ ପ୍ରଶ୍ନ କି ମୁସଲିମ ଦେଶର ମୁସଲିମ ପ୍ରଧାନମନ୍ତ୍ରୀଙ୍କୁ ଆମ ଦେଶରେ କ'ଣ ପାଇଁ ତାଙ୍କୁ ଶରଣାର୍ଥୀ ଭାବେ ରଖାଯାଇଛି? ଆଉ ଅନ୍ଧଭକ୍ତମାନଙ୍କୁ ମୋର ରିକ୍ୱେଷ୍ଟ, ମୋଦିଜୀ ପାରନ୍ତି ନାହିଁ ଏମିତି କିଛି ବି କାମ ନାହିଁ ତମମାନଙ୍କ କଥା ଅନୁଯାୟୀ। ତାଙ୍କୁ ପ୍ଲିଜ୍ କୁହ ଯେ ବାଂଲାଦେଶରେ ଅତ୍ୟାଚାରିତ ହିନ୍ଦୁମାନଙ୍କୁ ରେସ୍କ୍ୟୁ କରନ୍ତୁ କିମ୍ବା ତାଙ୍କ ପାଇଁ କିଛି ସୁବ୍ୟବସ୍ଥା କରନ୍ତୁ, କିନ୍ତୁ ଏହି ବାହାନାରେ ଭାରତର ଭାଇଚାରାକୁ ଦୟାକରି ନଷ୍ଟ କରନ୍ତୁନି। ଶେଷରେ ମୋର ଗୋଟିଏ ରିକ୍ୱେଷ୍ଟ, ଓଡ଼ିଶା ତଥା ସମଗ୍ର ଭାରତବର୍ଷରେ ବସବାସ କରୁଥିବା ଇଲିଗାଲ ମୁସଲିମ ବାଂଲାଦେଶୀମାନଙ୍କୁ ଆଇଡେଣ୍ଟିଫାଏ କରାଯାଉ ଏବଂ ତାଙ୍କୁ ଭାରତ ସରକାରଙ୍କ ମାଧ୍ୟମରେ ବାଂଲାଦେଶକୁ ପଠାଯାଉ ଏବଂ ଶୋଷିତ ହିନ୍ଦୁ ବାଂଲାଦେଶୀମାନଙ୍କୁ CAA, Citizenship Amendment Act ଅନୁଯାୟୀ ଭାରତର ଇଣ୍ଡିଆନ୍ ସିଟିଜେନସିପ୍ ପ୍ରଦାନ କରାଯାଉ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ନମସ୍କାର।